ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। କପିଲ ଶର୍ମାଙ୍କ ଲୋକପ୍ରିୟ comedy show The Kapil Sharma Show କିଛି ନା କିଛି କାରଣରୁ ଚର୍ଚ୍ଚାରେ ରହିଆସିଛି। କେତେବେଳେ ସୁନୀଲ ଗ୍ରୋଭର, ଚନ୍ଦନ ପ୍ରଭାକର ଓ ଅଲି ଅସଗର ଶୋରୁ ଅଲଗା ହେବାକୁ ନେଇ ତ ପୁଣି କେବେ ଚନ୍ଦନ ପ୍ରଭାକରଙ୍କ ଶୋ ଫେରିବା ନେଇ। ଏବେ ଏହି ଶୋ ବେଶୀ ଚର୍ଚ୍ଚାକୁ ଆସିଛି, କାରଣ ଲୋକପ୍ରିୟ କମେଡିଆନ୍ ଭାରତୀ ସିଂ ମଧ୍ୟ ଏଥିସହ ଯୋଡ଼ି ହୋଇଛନ୍ତି। ଖାଲି ଏହା ନୁହେଁ, ତାଙ୍କ ଶୋରେ ସାମିଲ ହେବା ପରେ ସୁଟ୍ ହୋଇଥିବା ପ୍ରଥମ ଏପିସୋଡରେ ଭାରତୀୟ କ୍ରିକେଟର ଇରଫାନ ପଠାନ, ୟୁସୁଫ ପଠାନ ସାମିଲ ହୋଇଥିଲେ। ଦର୍ଶକଙ୍କ ପାଇଁ ଏହି ଏପିସୋଡ ରବିବାର ସନ୍ଧ୍ୟାରେ ଟେଲିକାଷ୍ଟ ହୋଇଥିଲା। ଏହା ପୂର୍ବରୁ ଏହା ବିଷୟରେ ଇରଫାନ ପଠାନ ନିଜ ଟ୍ୱିଟର ଆକାଉଣ୍ଟରେ କିଛି ଫଟୋ ପୋଷ୍ଟ କରି ସୂଚନା ଦେଇଥିଲେ। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଇରଫାନ ପଠାନ ଓ ୟୁସୁଫ ପଠାନଙ୍କ ଅନେକ ରହସ୍ୟ ଏହି ଶୋ ଜରିଆରେ ଜାଣିବାକୁ ମିଳିଲା। ଭାରତୀ ଓ କପିଲଙ୍କ ଯୋଡ଼ିକୁ ଦର୍ଶକ ଏକା ସାଥିରେ ପର୍ଦ୍ଦାରେ ଦେଖିବାର ପ୍ରତୀକ୍ଷାର ଅନ୍ତ ଘଟିଛି। 2 ଜୁଲାଇରେ ରାତିରେ ପ୍ରସାରିତ ଏହି ଏପିସୋଡରେ ପ୍ରଥମ ଥର ଇରଫାନ ଓ ୟୁସୁଫଙ୍କ ଜୀବନର ଅନେକ ରହସ୍ୟ ଖୋଲିଥିଲା। ନିଜ ପିଲାଦିନର ସ୍ମୃତିକୁ ବି ଦୁହେଁ ସେୟାର କରିଥିଲେ। Bureau report, Metro TV.